ଲାଭ କରିବାର ବର୍ଷକ ପରେ ଏବେ ଅଭିନେତ୍ରୀ ତଥା ଉପସ୍ଥାପିକା ଭାରତୀ ସିଂ ପୁଣି ଥରେ ମା ହେବାକୁ ଯାଉଛନ୍ତି। ଏଭଳି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି ଭାରତୀ ସିଂଙ୍କ ୟୁଟ୍ୟୁବ୍ ବ୍ଲଗ୍ରୁ। ଏହି ବ୍ଲଗ୍ରେ ତାଙ୍କ ଭଲ ବନ୍ଧୁ ଭାବେ ଜଣାଶୁଣା ଅଭିନେତ୍ରୀ ଜାସ୍ମିନ୍ ଭସିନ୍ କିଛି ଏଭଳି କଥା କହିଛନ୍ତି, ଯାହାକୁ ନେଇ ଭାରତୀ ପୁଣି ମା ହେବାକୁ ଯାଉଥିବାର ଚର୍ଚ୍ଚା ହେଉଛି। ୟୁଟ୍ୟୁବ୍ ବ୍ଲଗ୍ରେ ଭାରତୀ ଜାସ୍ମିନ୍ଙ୍କୁ କହୁଛନ୍ତି, "ଜାସ୍ମିନ୍, ଶୀଘ୍ର ବିବାହ କରିଦିଅ।" ଏହା ଉତ୍ତରରେ ଜାସ୍ମିନ୍ କହୁଛନ୍ତି, "ଭାରତୀ, ପ୍ରଥମେ ଦ୍ୱିତୀୟ ସନ୍ତାନ ଜନ୍ମ କର, ଗୋଲା ପାଇଁ ସାନ ଭାଇ ବା ଭଉଣୀ ଆଣ।" ଜାସ୍ମିନ୍ଙ୍କ ଏଭଳି କଥା ଶୁଣିବା ପରେ ହର୍ଷ ଏବଂ ଭାରତୀ ପ୍ରକୃତରେ ଦ୍ୱିତୀୟ ସନ୍ତାନ ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଭାରତୀ 2017ରେ ହର୍ଷ ଲିମ୍ବାଚିଆଙ୍କୁ ବିବାହ କରିଥିଲେ। ବିବାହର 5 ବର୍ଷ ପରେ ଏପ୍ରିଲ 3 ତାରିଖ 2022ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଭାରତୀ। ଏହି ପୁଅର ନାମ ଗୋଲା ରଖାଯାଇଛି।